କାହିଁକି ବାରମ୍ବାର ବାତିଲ ହେଉଛି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ? ଦଳୀୟ କର୍ମୀଙ୍କ ଦ୍ୱାରା ଟେଣ୍ଟ ବନ୍ଧା ହେଉଛି, ମାଇକ୍ ସାଉଣ୍ଡ ବି ଚେକ୍ କରାଯାଉଛି। ହେଲେ ଶେଷ ମୁହୂର୍ତ୍ତରେ ବିଜେପିର ଦଳୀୟ କର୍ମୀଙ୍କ ଭାଙ୍ଗିଯାଉଛି ମନ, ଆସୁନାହାନ୍ତି ଅମିତ ଶାହା, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ଜୋର ଧରିଛି। ଗୋଟିଏ ପଟେ ବିରୋଧୀ ଏବେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପନ୍ନ ହୋଇପଡ଼ିଥିବା ଦାବି ଉଠାଉଥିବା ବେଳେ ଅନ୍ୟପଟେ ଅମିତ ଶାହଙ୍କ ଏଭଳି ଓଡ଼ିଶା ଗସ୍ତ ବାତିଲ ଅନେକ ପ୍ରଶ୍ନ ମଧ୍ୟ ଉଠାଉଛି। କାରଣ ଏହା ପ୍ରଥମ ଥର ନୁହଁ, ପୂର୍ବରୁ ଦୁଇଥର ଏହିଭଳି ଓଡ଼ିଶା ଗସ୍ତ ବାତିଲ କରିସାରିଲେଣି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ପ୍ରଥମ ଥର ସମ୍ବଲପୁର ଗସ୍ତ ବେଳେ ଛାମୁଣ୍ଡିଆ ମଧ୍ୟ ବନ୍ଧା ସରିଥିଲା। ହେଲେ ଅନିବାର୍ଯ୍ୟ କାରଣ ଯୋଗୁଁ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମକୁ ବାତିଲ କରିଦେଲେ। ତେବେ ସବୁ ପଛରେ ବିଜେପିର ଗୋଟିଏ ଗୋଷ୍ଠୀ ମଧ୍ୟରେ ଅନ୍ୟ ଗୋଷ୍ଠୀର ସମନ୍ୱୟ ରହୁନାହିଁ ବୋଲି ରାଜ୍ୟ ରାଜନୀତିରେ ଏବେ ଜୋରସୋରରେ ଚର୍ଚ୍ଚା ହେଲାଣି। ତେବେ ନୂଆବର୍ଷ ପୂର୍ବରୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଶାହା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଥିଲା। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଥିଲେ। ବିଧାୟକମାନେ ତାଲିମ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ଶାହା ଚଳିତ ମାସ 28ରୁ 30 ଦୁଇଦିନିଆ ଓଡ଼ିଶା ଗସ୍ତ କରିବେ। ଏହାସହ ସମ୍ବଲପୁର ଗସ୍ତ କରି କିଛି ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି କୁହାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ସେହି କାର୍ଯ୍ୟକ୍ରମକୁ ଶେଷ ମୁହୂର୍ତ୍ତରେ ବାତିଲ କରାଯାଇଥିଲା। ତେବେ ସେହିପରି ଭୁବନେଶ୍ୱରରେ ହୋଇଥିବା ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀରେ ଶାହା ମୁଖ୍ୟ ପୁରୋଧା ହେବାର ଥିଲା, କିନ୍ତୁ ସେ ତାଙ୍କର କାର୍ଯ୍ୟସୂଚୀରେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରିଥିଲେ। ତେବେ ଏହିଭଳି ଥରେ କି ଦୁଇଥର ନୁହଁ, ବିଜେପିର ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା ଓଡ଼ିଶା ଗସ୍ତ ଏଭଳି ବାରମ୍ବାର ବାତିଲ ହେବା ଦଳୀୟ କର୍ମୀଙ୍କୁ ଯେତିକି ନିରୁତ୍ସାହିତ କରୁଛି, ତାଠୁ ଢେର ଖୋରାକ ଯୋଗାଉଛି ରାଜ୍ୟ ରାଜନୀତିକୁ। ତେବେ ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଦିନ ଦ୍ୱିପହରରେ ମୁଣ୍ଡ ଗଡୁଛି, ମହିଳାମାନେ ଅସୁରକ୍ଷିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଓଡ଼ିଶା ଗସ୍ତ କରିବାର ସତ୍ସାହସ ନାହିଁ ବୋଲି କାଡାମ କହିଛନ୍ତି। ସେହିପରି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ଏହା ଦଳୀୟ ବ୍ୟାପାର, ଏନେଇ ବିଜେଡି କୌଣସି ମତ ରଖିବା ସମୀଚୀନ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।